ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀର SA2 ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ଗୋଟେ ଇମ୍ପୋର୍ଟାଣ୍ଟ ସାମ୍ପଲ୍ ସେଟ୍ ନେଇ ଆସୁଛୁ। ଏଥିରେ ଥିବା ପ୍ରଶ୍ନଗୁଡ଼ିକ ତୁମକୁ ନିଶ୍ଚିତ ରୂପେ SA2 ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ଏଭଳି 5ଟି ସେଟ୍ ଆମ ଚ୍ୟାନେଲରେ ଆମେ ଡିସ୍କସନ୍ କରିବୁ। କିଛି ଚ୍ୟାନେଲ, କିଛି ଭିଡ଼ିଓର ଲିଙ୍କ୍ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ, ସେଗୁଡ଼ିକ ତୁମେ ଦେଖି ଅଭ୍ୟାସ କର। ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ ଆସନ୍ତାକାଲି ପରୀକ୍ଷାରେ ସାହାଯ୍ୟ କରିବ। ତ ପିଲାମାନେ, ଏଥିରେ ଇତିହାସର 15 ଓ ଭୂଗୋଳର 15 ମାର୍କ ଆସିବ। ଏଭଳି ମୋଟ 30 ମାର୍କ ଆସିବ। ତାହେଲେ ଚାଲ ଡେରି ନକରି ଫଟାଫଟ ଦେଖିବା 1 ନମ୍ବର କ'ଣ ଆସିଲା ନା ଇତିହାସର ପ୍ରଥମ ଆସିଲା ଭୂଗୋଳ ପ୍ରଶ୍ନ। ଦାକ୍ଷିଣାତ୍ୟ ମାଳଭୂମିର ଗଠନ, ବିସ୍ତୃତି ଓ ଭୂପ୍ରକୃତି ସମ୍ପର୍କରେ ଲେଖ କିମ୍ବା ଅରଣ୍ୟ ସଂରକ୍ଷଣ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି, ଯେଉଁଟା ତୁମର ପିଲାମାନେ 1ର କ ନମ୍ବରଟା 4 ମାର୍କରେ ଆସିଲା। ସେଭଳି 1ର ଖ ନମ୍ବର ଦେଖିବା, କାରଣ ଦର୍ଶାଉ ଆସିଲା, ଯାହା 2 ନମ୍ବରରେ 2 ମାର୍କ ପାଇଁ ଆସିଛି। ତ 2 ମାର୍କରେ କ'ଣ କହିଲା ନା ଦେଶର କେତେକ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ କମ୍ ହୋଇଥାଏ କିମ୍ବା ପୂର୍ବଘାଟ ପର୍ବତମାଳା ନିରବଚ୍ଛିନ୍ନ ନୁହେଁ। ଗୋଟିଏ କାରଣ ଦର୍ଶାଅ ଆମକୁ ଲେଖିବାକୁ ପଡ଼ିବ, ଯେଉଁଟାକି ତୁମର 2 ମାର୍କ ରହିବ। ସେଭଳି ପାର୍ଥକ୍ୟରେ ଆସିଲା କ'ଣ ନା ଅଂଶୁପା ହ୍ରଦ, ପାଟ ହ୍ରଦ କିମ୍ବା ଉତ୍ପାଦନ ସଞ୍ଚୟ, ଯେଉଁଟା 2 ମାର୍କ ପାଇଁ। ଏଭଳି କେତେ ହେଇଗଲା? 4 2 2 8 ମାର୍କ ହେଇଗଲା ଆମର। ତାପରେ କ'ଣ ଆସିଲା ନା 1 ନମ୍ବର 8 ମାର୍କ ଗଲା। 2 ନମ୍ବର ଆସିଲା ଭାରତର ଅର୍ଥ ବ୍ୟବସ୍ଥାରେ କୃଷିର ପ୍ରାଧାନ୍ୟ ସମ୍ପର୍କରେ ଆଲୋଚନା କର, ଯେଉଁଟା ତୁମର 3 ନମ୍ବର ପାଇଁ ରହିଲା, 3 ମାର୍କ ପାଇଁ। ସୁନାମି ସୃଷ୍ଟିର କାରଣ ତାର ଅରେ ଆସିବ। ଟିପ୍ପଣୀ ଲେଖ ଆସିବ, ଟିପ୍ପଣୀ 2 ମାର୍କରେ ଆସିବ। ସଘନ କୃଷି ମାଧ୍ୟମିକ କ୍ଷେତ୍ର ମଧ୍ୟରେ ଲେଖିବା ପାଇଁ 2 ମାର୍କ। ସେଭଳି କ ନମ୍ବର ସ୍ୱର୍ଣ୍ଣ ଋଣ କ'ଣ ଆଉ ହେନ୍ତାଳ ବଣ କ'ଣ, 2 ମାର୍କ। ସେଭଳି ଆମେ ଦେଖିଲେ 1 ନମ୍ବରରେ ଆମର ଆସିଥିଲା ଇତିହାସର ଭୂଗୋଳ ଆମେ ଦେଖୁଥିଲେ, 1 ନମ୍ବରରେ ଆସିଥିଲା 8 ମାର୍କ ଆସିଥିଲା, 2 ନମ୍ବରରେ ଆସିଲା ଆମର 7 ମାର୍କ। ଏଭଳି ହେଇଗଲା ଆମର ଭୂଗୋଳର 15 ମାର୍କ। ସେଭଳି ଇତିହାସ ଆମେ ଦେଖିବା 15 ମାର୍କରେ କ'ଣ କ'ଣ ପ୍ରଶ୍ନ ଆମର ଇତିହାସରେ ଆସିବ। ତ ଇତିହାସରେ ଆମେ ଦେଖିବା ଦେଲା କେନ୍ଦ୍ରୀୟ ସୂଚନା କମିଶନ ଗଠନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କର, ଯାହା 4 ମାର୍କ ପାଇଁ ଆସିବ, କିମ୍ବା ଭାରତୀୟ ସଂସ୍କୃତିର ଉଦାରତା କିପରି ପ୍ରତିଫଳିତ ହୁଏ ଆଲୋଚନା କର, 4 ମାର୍କ ପାଇଁ ଆସିବ। ଖ ନମ୍ବର ଦେଖିବା ପିଲାମାନେ, ଖ ନମ୍ବର କ'ଣ ଆସିଲା ନା କେଉଁ ଦେଶ ଗୁଡ଼ିକର ଚିତ୍ରକଳା ଗୁପ୍ତ ଯୁଗର କଳା ନିପୁଣତାକୁ ଦର୍ଶାଇଥାଏ, ଯେଉଁଟାକି ଆସିବ ଆମର କେତେ ମାର୍କ ପାଇଁ ଆସିବ ନା 2 ମାର୍କ ପାଇଁ ଆସିବ, କିମ୍ବା ଉପନିବେଶବାଦର ଫଳରେ ସ୍ଥାନୀୟ ଅଞ୍ଚଳରେ କାହିଁକି ଦରିଦ୍ର ବୃଦ୍ଧି ପାଇଥିଲା। ତ ନେକ୍ସଟ ଆସିଲା ଗ ନମ୍ବରରେ ରୁଷିଆର ଜାର ଶାସକଙ୍କ ମଧ୍ୟରୁ ଆଲେକ୍ଜାଣ୍ଡାର କେଉଁ ଉଦାରନୀତି ଗ୍ରହଣ କରିଥିଲେ, କେଉଁଥିପାଇଁ ଜଣେ ଆତତାୟୀ ଦ୍ୱାରା ନିହତ ହୋଇଥିଲେ, ଯେଉଁଟାକି 2 ମାର୍କ ପାଇଁ ଲେଖିବାକୁ ପଡ଼ିବ, କିମ୍ବା ମାଣ୍ଡେଟ୍ ବ୍ୟବସ୍ଥା କହିଲେ କ'ଣ ବୁଝ ଉଲ୍ଲେଖ କର। ଏଭଳି ହେଇଗଲା ପିଲାମାନେ କେତେ ନା 4 2 2 8 ମାର୍କ ହେଇଗଲା। ନେକ୍ସଟ ଯିବା 4 ନମ୍ବରରେ ସଂଯୁକ୍ତ ରାଷ୍ଟ୍ରସଂଘ କିପରି ଜନ୍ମ ଲାଭ କଲା ସେ ସମ୍ପର୍କରେ ଧାରଣା ଦିଅ, 3 ମାର୍କରେ ଆସିବ, କିମ୍ବା ନାଗରିକମାନଙ୍କୁ ଦିଆଯାଇଥିବା ସମାନତା ଅଧିକାର ଗୁଡ଼ିକ କ'ଣ ଉଲ୍ଲେଖ କର, 3 ମାର୍କ। ଖ ନମ୍ବର ଆସିଲା ଶିକ୍ଷା ଅଧିକାର ଆଇନ ଓ ସୂଚନା ଅଧିକାର ଆଇନ ସମ୍ପର୍କରେ ଧାରଣା ଦିଅ, ଯେଉଁଟା 2 ମାର୍କ ପାଇଁ ରହିବ। ଖ ତାର ଅରେ ଆସିବ ଆମ ସାମ୍ବିଧାନିକ ବ୍ୟବସ୍ଥାରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ କେବେ ଓ କିପରି ଯୋଗ କରାଗଲା। ଗ ନମ୍ବର ଆସିଲା ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ, କିମ୍ବା ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ ଓ ସଦସ୍ୟ କିପରି ନିଯୁକ୍ତି ହୁଅନ୍ତି, 2 ମାର୍କ ଲେଖ। ଏଭଳି ପିଲାମାନେ ପ୍ରଥମ ନମ୍ବର ଆସିଲା, 3 ନମ୍ବର ଆସିଲା 8 ମାର୍କ, 4 ନମ୍ବର ଆସିଲା 7 ମାର୍କ, ଏଭଳି ମୋଟ ହେଇଗଲା 15 ମାର୍କ। ଇତିହାସ ଭୂଗୋଳର 30 ମାର୍କ ଆସିଲା। ଏଭଳି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବଜେକ୍ଟିଭ କ୍ୱେଶ୍ଚିନ୍ ସବୁ ଆମେ ଅପଲୋଡ଼ କରିବୁ। ଆସନ୍ତା ବର୍ଷ ଦଶମ ଶ୍ରେଣୀ ପାଇଁ ତୁମର ପରୀକ୍ଷା ପରେ ପରେ ଆମେ ଦଶମ ଶ୍ରେଣୀର ପ୍ରିପାରେସନ୍ ପୁଣି ଥରେ ଆରମ୍ଭ କରିଦେବୁ। ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆଜିର ଦିନ ସାରା ଆମେ ତୁମ ପାଇଁ ସାମାଜିକ ବିଜ୍ଞାନର ଭିଡ଼ିଓ ଅପଲୋଡ଼ କରିବୁ, ଆମ ସହିତ ଯୋଡ଼ି ହୋଇ ରହିବା। Thank you.